ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଆଗକୁ ମେ ଏବଂ ଏପ୍ରିଲ, ଜୁନ୍ ଅଧା ପର୍ଯ୍ୟନ୍ତ କେମିତି ଦିନ କାଟିବେ ସେ ଚିନ୍ତାରେ ପଡ଼ିଲେଣି ଲୋକେ। ଖରାଦିନ ଆରମ୍ଭରୁ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେଲାଣି। ଧୀରେ ଧୀରେ ତତଲା କଡ଼େଇରେ ପରିଣତ ହେଲାଣି ସାରା ସୁବର୍ଣ୍ଣପୁର ଜିଲ୍ଲା। କିଛିଦିନ ହେଲା ଦିନବେଳା ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ କଷ୍ଟକୁ ଦୁଇଗୁଣ କରିବ। ସହରରେ ଛାଇ ଟିକେ ପାଇଁ ଗଛଟିଏ ନାହିଁ। ବସନ୍ତରେ ଜଳିବା ଆରମ୍ଭ ହେଲାଣି ସୁବର୍ଣ୍ଣପୁର। ଖରା ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ତେବେ ସକାଳ ପରଠାରୁ ଅପରାହ୍ନ 5ଟା ଯାଏଁ ଲୋକେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡୁଛି।
ଖରା ତ ବହୁତ ହେଉଛି। ଆମେ ସକାଳୁ 6ଟାରେ ଘରୁ ବାହାରିକିରି ଦୋକାନ ଆସୁଛୁ, ବେପାର କରୁଛୁ। 9, 9:30 ତକ୍ ଠିକ୍ ରହୁଛେ, 12ରୁ 3 ବଜା ତକ୍ ବି ରହୁଛୁ ଆମେ। ଏନେ ଗରମରେ ଝାଲ ଝୁଲା ବହୁତ ବାହାରୁଛେ, ପାନି ପୁନା ପିଇକିରି ରହୁଛୁ। ହେଲେ ଲୋକ ତ ଗୋଟେ ନାଇଁ ହେବାର୍, ବେପାର ବି ନାଇଁ ଚଲବାର୍। ଏନ୍ତା ଖରା ହେଲେ ତ ବେପାର ନାଇଁ ଚଲେ। ଆର୍ ଗଲା ବର୍ଷ ଲକଡାଉନ୍ ଥିଲା, ତାପରେ ବେପାର ଟିକେ ଲକଡାଉନ୍ ହେଲେ ବି ଠିକ୍ ଥିଲା, ସବୁ ବେପାର ନାଇଁ। ଆଉ ଯେନ୍ ଖରା ହଉଛେ, ଆଉ 15-20 ଦିନ ପରେ ଏନ୍ତା ଖରା ଯଦି ରହିବ, ଆମର ବେପାର ବି ତ ବହୁତ ଡାଉନ୍ ହେବାର୍।